ଆପଣ ନିଜର ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଖାଦ୍ୟରେ କଖାରୁ ମଞ୍ଜି ସାମିଲ କରନ୍ତୁ। କଖାରୁ ଭିଟାମିନରେ ଭରପୁର ଏକ ସବୁଜ ପରିବା, ଯେଉଁଥିରେ ପ୍ରଚୁର ପରିମାଣର ଭିଟାମିନ୍ ଏ, ଭିଟାମିନ୍ ସି ରହିଛି। ଓଜନ ହ୍ରାସ କରିବାକୁ ଚାହୁଁଥିଲେ ଏହି ମଞ୍ଜିକୁ ସେବନ କରନ୍ତୁ। ଶରୀର ପାଇଁ ଏହା ବହୁ ଉପଯୋଗୀ ହୋଇଥାଏ। କଖାରୁ ଏପରି ଏକ ପରିବା ଯେଉଁଥିରେ ଆମ ଦୃଷ୍ଟିଶକ୍ତି ଜନିତ ସମସ୍ୟାର ଉପଚାର ହୋଇପାରିବ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ସେବନ କରିବେ। ଆପଣ ଚାହିଁଲେ କଖାରୁ ମଞ୍ଜିକୁ ଧୀମା ଆଞ୍ଚରେ ଭାଜି ଖାଇପାରିବେ। ଆଜିକାଲି ଲୋକେ ଭୋକ ଲାଗିଲେ କିଛି ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇଦିଅନ୍ତି, କିନ୍ତୁ କଖାରୁ ମଞ୍ଜିକୁ ଆପଣ ମିଡ୍ ଡେ ସ୍ନାକ୍ସ ଭାବେ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କ ଶରୀରର ଓଜନ ନିୟନ୍ତ୍ରଣ ରହିବ। କଖାରୁ ମଞ୍ଜିକୁ ଆପଣ ସୁପ୍ରେ ମଧ୍ୟ ମିଶାଇ ପିଇପାରିବେ। ଏହାଦ୍ୱାରା ନା କେବଳ ସୁପ୍ର ସ୍ୱାଦ ବଢ଼ିଥାଏ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଫାଇଦା ମିଳିଥାଏ। ସେହିପରି କଖାରୁ ମଞ୍ଜିକୁ ଆପଣ ସାଲାଡରେ ପକାଇ ଖାଇପାରିବେ। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ଘରେ ଲଡୁ କିମ୍ବା ହାଲୁଆ ତିଆରି କରୁଛନ୍ତି, ସେଥିରେ ମଧ୍ୟ ଆପଣ ଏହି ମଞ୍ଜିକୁ ମିଶାଇ ପାରିବେ। ଏହା ବ୍ୟତୀତ ଆପଣ ଚାହିଁଲେ ବ୍ରେଡ୍ କିମ୍ବା କେକ୍ ସିଟ୍ ତିଆରି କରିବା ସମୟରେ କଖାରୁ ମଞ୍ଜିର ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।